ନମସ୍କାର। ଆପଣମାନେ ଦେଖିଲେ ଭାରତୀୟ ଜନତା ପାର୍ଟିର ଏକ ନମ୍ବର ଷ୍ଟାର କ୍ୟାମ୍ପେନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ନିର୍ବାଚନ ପ୍ରଚାରରେ ଓଡ଼ିଶା ଆସିଲେ। ଦୁଇ ଦୁଇଟି ସଭାକୁ ସମ୍ବୋଧିତ କଲେ, ବ୍ରହ୍ମପୁରରେ ଏବଂ ନବରଙ୍ଗପୁରରେ। ଏ ଦୁଇଟି ଯାକ ସଭାରେ ଯାହା ପ୍ରଧାନମନ୍ତ୍ରୀ ମୋଦି କହିଲେ, ଯେଉଁ ଢଙ୍ଗରେ କର୍ମୀ ଏବଂ ନେତାମାନଙ୍କ ମନରେ ଜୋଶ ଭରିଲେ ଏବଂ ବିଜୁ ଜନତା ଦଳକୁ ଯେଉଁ ଶାଣିତ ଆକ୍ରମଣ କଲେ, ଏହାପରେ ଅଧିକ ଭାବରେ ଓଡ଼ିଶାର ରାଜନୀତିରେ ଏବେ ଉଷ୍ମତା ଭରିଛି। ଭାରତୀୟ ଜନତା ପାର୍ଟି ଶିବିର ଅଧିକ ଭାବରେ ଉତ୍ସାହିତ ହେଇଛି ଏବଂ ପୁରାପୁରି ରାଜ୍ୟର ରାଜନୈତିକ ବାତାବରଣ ବଦଳିବାର ଏକ ସଂକେତ ଦେଇଛି କି ନାହିଁ, ଏ ବାବଦରେ ଆମେ ଛୋଟିଆ ବିଶ୍ଳେଷଣଟିଏ କରିବା। ପ୍ରଧାନମନ୍ତ୍ରୀ ମୋଦି ଯେଉଁ କେତେଗୁଡ଼ିଏ କଥା କହିଗଲେ, ତା ଭିତରୁ କିଛି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ମୁଁ ଆପଣଙ୍କ ଆଗରେ ରଖିବି ଏବଂ ଆପଣଙ୍କୁ ଅନୁରୋଧ କରିବି ଯେ ପ୍ରଧାନମନ୍ତ୍ରୀ ଯାହା ଯାହା କହିଯାଇଛନ୍ତି, ଯେଉଁ ଢଙ୍ଗରେ ନିଜର ଅଭିଭାଷଣ ରଖିଛନ୍ତି, ବିଶେଷ କରିକି ବ୍ରହ୍ମପୁରରେ ଯେଉଁ ସମାବେଶରେ ସମ୍ବୋଧିତ କଲେ ସାଧାରଣ ଲୋକଙ୍କୁ, ତାହା କି ପ୍ରକାର ବାର୍ତ୍ତା ଦେଉଛି, ତାହା କିଭଳି ଭାବରେ ଓଡ଼ିଶାର ରାଜନୀତିକୁ ପ୍ରଭାବିତ କରିବାକୁ ଯାଉଛି, ତାହା କିଭଳି ଭାବରେ ଏ ନିର୍ବାଚନର ଫଳାଫଳକୁ ପ୍ରଭାବିତ କରିବାକୁ ଯାଉଛି। ପ୍ରଥମେ ନଜର ପକାଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଅଭିଭାଷଣ କିଭଳି ଆରମ୍ଭ କଲେ ଆଉ କ'ଣ କହିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସବୁ ଦାଦା, ଭାଇ, ମା ଆଉ ବାହେଁ मनକୁ मोर नमस्कार।
ଏବେ ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣ ଶେଷ କରିବା ପୂର୍ବରୁ କ'ଣ କହିଗଲେ।
मेरा एक काम करोगे? दोनों हाथ ऊपर करके सबके सब लोग बताओ तो मैं बोलूंगा। देखिए, ये चुनाव का काम नहीं है, ये इन उम्मीदवारों का काम नहीं है, ये भाजपा काम नहीं, मेरा पर्सनल काम है। करोगे? करोगे? जरा हाथ ऊपर करके बताओ, करोगे? तो एक काम करिएगा, आप जितने ज्यादा घरों में जा सकते हैं जाइए, जितने ज्यादा घरों में, और जाकर के कहिएगा कि मोदी जी आए थे और आप सबको जय जगन्नाथ कहा है। मेरा जय जगन्नाथ पहुंचा दोगे? घर घर मेरा जय जगन्नाथ पहुंचा दोगे? उनको कहिएगा मोदी जी खुद नहीं आ सके, लेकिन उन्होंने आपको खास जय जगन्नाथ कहा है। कह देंगे? देखिए, आप जब उनको मेरा जय जगन्नाथ कहेंगे ना, तो वो मुझे आशीर्वाद देंगे, और जब वो मुझे आशीर्वाद देंगे तो मेरी ऊर्जा बहुत बढ़ जाएगी, मेरी ताकत बहुत बढ़ जाएगी, और ये ताकत आपके लिए काम आएगी। मुझे आपके लिए काम करना है। फिर एक बार, फिर एक बार, फिर एक बार, फिर एक बार।
ଏ ଦୁଇଟି ଯାକୁ ଯଦି ଭଲ ଭାବେ ଆପଣ ଟିକେ ଅନୁଶୀଳନ କରିବେ, ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଆରମ୍ଭ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ ଉଚ୍ଚାରଣକୁ ଆଧାର କରିକି, ଓଡ଼ିଆରେ ଲୋକଙ୍କୁ ସମ୍ବୋଧିତ କରିକି ଏବଂ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ନାଁକୁ ଘରେ ଘରେ ପହଞ୍ଚେଇବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନଟି ଦେଇଗଲେ, ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମର୍ପିତ, କୋଟି ଓଡ଼ିଆଙ୍କ ପ୍ରାଣର ଦେବତାଙ୍କ ପାଖରେ ସମର୍ପିତ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁକୁ ଉଚ୍ଚାରଣ କରିବା ସହିତ ଲୋକଙ୍କ ମନରେ ଏକ ଆସ୍ଥା ଏବଂ ବିଶ୍ୱାସ ଜନ୍ମେଇବାକୁ ଚେଷ୍ଟା କଲେ କି ନାହିଁ, ଟିକେ ଆପଣ ବୁଝିବେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ଯାହା ବ୍ରହ୍ମପୁର ସଭାର ଥିଲା, ଯାହା ଅଧିକ ଭାବରେ ଓଡ଼ିଶା ଲୋକଙ୍କୁ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଛି, ସେ କଥାଟି କ'ଣ ତା ବି ଟିକେ ଶୁଣନ୍ତୁ।
ଏହା ହେଉଛି ମୋଦି ଗ୍ୟାରେଣ୍ଟି।
और लिख लीजिए, 4 जून, 4 जून पर यहां बीजेडी सरकार की एक्सपायरी डेट लिखी हुई है। 4 जून बीजेडी की एक्सपायरी डेट लिखी हुई है, मान लीजिए। भाइयों बहनों, आज 6 मई है। 6 जून को बीजेपी के मुख्यमंत्री पद का उम्मीदवार तय होगा। 10 जून को भुवनेश्वर में बीजेपी के मुख्यमंत्री का शपथ समारोह होगा। और मैं आज आप सबको भाजपा के सरकार के मुख्यमंत्री के शपथ समारोह के लिए निमंत्रण देने आया हूं।
ୟାକୁ ଶୁଣିଲା ପରେ ବୋଧହୁଏ ଆଜି ଦିନର ସବୁଠୁ ବଡ଼ ଚର୍ଚ୍ଚାର ପ୍ରସଙ୍ଗ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି। ଦେଇଗଲେ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି, ଓଡ଼ିଆରେ ମଧ୍ୟ ଗ୍ୟାରେଣ୍ଟି ଦେଇଗଲେ ଓଡ଼ିଶା ଲୋକଙ୍କୁ। ସେ ଗ୍ୟାରେଣ୍ଟିଟି କ'ଣ? ଜୁନ୍ 4 ତାରିଖରେ ବିଜୁ ଜନତା ଦଳ ସରକାରର ଏକ୍ସପାୟାରୀ ଡେଟ୍। ଜୁନ୍ 4 ତାରିଖରେ ବିଜୁ ଜନତା ଦଳ ସରକାରର ଏକ୍ସପାୟାରୀ ଡେଟ୍ ବୋଲି କହିଲେ ମୋଦି, ଆଉ କେହି କହିନାହାନ୍ତି। କେବଳ ସେତିକି ନୁହେଁ, ଜୁନ୍ 6 ତାରିଖରେ କିଏ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବ ତାହା ଘୋଷଣା କରିବ ବିଜେପି। ଜୁନ୍ 10 ତାରିଖରେ ଓଡ଼ିଶାରେ ବିଜେପି ସରକାର ଶପଥ ନେବ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଗଲେ ଏହି ଶପଥ ସମାରୋହକୁ ଆସିବା ପାଇଁ। ବୋଧହୁଏ ଏଭଳି କଥା କୌଣସି ବିଜେପିର ଶୀର୍ଷ ନେତୃତ୍ୱ ଏପର୍ଯ୍ୟନ୍ତ କହିନାହାନ୍ତି। ପ୍ରଥମ ଥର ପାଇଁ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ବିଜେପିର ଷ୍ଟାର କ୍ୟାମ୍ପେନର ଯିଏ ନମ୍ବର 1 ସିଏ କହିଲେ, ଏବଂ ଯେଉଁଟା ସାରା ଭାରତବର୍ଷରେ ଏଥର ନିର୍ବାଚନରେ ଆଲୋଡ଼ନ ସୃଷ୍ଟି କରିଛି ମୋଦିଙ୍କ ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟି ବି ଦେଇଗଲେ। ଏବେ ଆଉ ଗୋଟିଏ ଅଂଶ ଆପଣଙ୍କୁ ଶୁଣେଇବି।
फिर ऐसा क्या हुआ कि इतने अमीर ओडिशा की, मेरी बात समझना, इतने अमीर ओडिशा की जनता गरीब रह गई। ओडिशा अमीर है, जनता गरीब है। इसका जवाब है, ये पाप किसने किया? ये पाप किसने किया? ये पाप किसने किया? इसका जवाब है पहले कांग्रेस और फिर बीजेडी के नेताओं की लूट। ओडिशा में बीजेडी के छोटे छोटे नेता भी बड़े बड़े बंगले के मालिक हो गए हैं।
ଏ ଅଂଶଟି ଏଭଳି ଭାବରେ ଲୋକଙ୍କ ମନରେ ପ୍ରତିଧ୍ୱନିତ ହେବ କାହିଁକି ଯେ ଅନେକ କିଛି କଥା ସେ କହିଲେ, ଓଡ଼ିଶାରେ ଅନେକ କେନ୍ଦ୍ରୀୟ ଯୋଜନା ଲାଗୁ କରାଯାଇ ନାହିଁ, ଓଡ଼ିଶା ସରକାର ଅନେକ ଯୋଜନାରୁ ଓଡ଼ିଆଙ୍କୁ ବଞ୍ଚିତ କରିଛନ୍ତି, ଓଡ଼ିଶାରେ କ'ଣ ନାହିଁ। କିନ୍ତୁ ଏଇ ଯେଉଁ କଥାଟି କାହିଁକି ପ୍ରତିଟି ଓଡ଼ିଆଙ୍କୁ ନିଜକୁ ପ୍ରଶ୍ନ ପଚାରିବା ପାଇଁ ବାଧ୍ୟ କରିବ, ତାହା ଟିକେ ଆପଣ ଶୁଣନ୍ତୁ। ସେ କହିଲେ ଓଡ଼ିଶାରେ ନାହିଁ କ'ଣ? ଧନୀ ଓଡ଼ିଶା, ଗରିବ ଓଡ଼ିଆ। ଭାବନ୍ତୁ, ଓଡ଼ିଆ ଲୋକଙ୍କର ଆବେଗ ସହିତ ଜଡ଼ିତ ଏ ପ୍ରସଙ୍ଗକୁ ନରେନ୍ଦ୍ର ମୋଦି ଉଠେଇଲେ ନା ନାହିଁ? ଏବଂ ସେତିକି ନୁହେଁ, ସେ କହିଲେ ଯେ ଧନୀ ଓଡ଼ିଶାରେ ଓଡ଼ିଆ ଗରିବ କାହିଁକି, ଏ ପାପ କିଏ କରିଛି? ଲୋକଙ୍କର ଉତ୍ତର ଥିଲା ବିଜେଡି। ଇଏ କିଭଳି ଭାବରେ ଲୋକଙ୍କୁ ପ୍ରଭାବିତ କରିବ ଆପଣ ଟିକେ ଭଲ ଭାବେ ବୁଝନ୍ତୁ। କେବଳ ସରକାରକୁ ସମାଲୋଚନାରେ ସୀମିତ ରଖିଲେ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଦୁଇ ପାଦ ଆଗକୁ ବଢ଼ିଲେ। ସରକାରର ମୁଖ୍ୟ ଶାସନ ମୁଖ୍ୟ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବିକାଶ ହେଇଛି ଆଉ ରୂପାନ୍ତରଣ ହେଇଛି, ଯେଉଁ ପ୍ରଚାରଟି ବିଜୁ ଜନତା ଦଳ କରୁଛି, ଏ ପ୍ରଚାର ଉପରୁ ମଧ୍ୟ ପରଦା ହଟେଇଲେ, ତା ବି ଟିକେ ଆପଣ ଦେଖନ୍ତୁ।
आखिर क्यों मुख्यमंत्री के इस क्षेत्र से सबसे ज्यादा श्रमिक दादन करते हैं, पलायन करते हैं। आखिर क्यों यहां ज्यादातर अस्पतालों में डॉक्टर के पद खाली है? आखिर क्यों यहां बड़ी संख्या में बच्चे पढ़ाई बीच में छोड़ देते हैं? हिंजिली में पर्याप्त कोल्ड स्टोरेज तक नहीं है, पानी की बेहतर सुविधा नहीं है।
ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀ କହିଲେ, ଇଏ ସେଇ ଜିଲ୍ଲା ଯେଉଁଠି ସେ ଅଭିଭାଷଣ ରଖୁଛନ୍ତି, ସେ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଯେଉଁଠୁ ସର୍ବାଧିକ ଲୋକ ଦାଦନ ଖଟିବାକୁ ଯାଉଛନ୍ତି କାହିଁକି? ଯେଉଁଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି କାହିଁକି? ଯେଉଁଠି ସ୍କୁଲରେ ଡ୍ରପ୍ ଆଉଟ୍ ରେଟ୍ ଅଧିକ କାହିଁକି? ଯେଉଁଠି ଚାଷୀମାନଙ୍କ ପାଖରେ କୋଲ୍ଡ ଷ୍ଟୋରେଜ୍ ନାହିଁ କାହିଁକି? ଏବଂ ଯେଉଁଠି ପାଣି ମଧ୍ୟ ମିଳୁନାହିଁ ଲୋକଙ୍କୁ। ହିଞ୍ଜିଳିର ନାଁ ମଧ୍ୟ ସ୍ପେସିଫିକାଲି ସେ ନେଲେ। ହିଞ୍ଜିଳି ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ, ଯେଉଁଠି କ୍ରମାଗତ ଭାବେ ବିଜୟ ଲାଭ କରିକି ଆସିଛନ୍ତି। ଏବେ ଭାବନ୍ତୁ, ଏଭଳି ଶାଣିତ ଆକ୍ରମଣ କେବେ କିଏ କରିଥିଲେ କି? ମୁଖ୍ୟମନ୍ତ୍ରୀଙ୍କ ଗଡ଼ରେ ଛିଡ଼ା ହେଇ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଏବଂ ରୂପାନ୍ତରଣର ପରଦା କିଏ ହଟେଇଥିଲେ କି? ଏବେ ଆଉ ଗୋଟିଏ ଅଂଶ ଆପଣ ଶୁଣନ୍ତୁ। ଯେତେ ଶାଣିତ କଥା ଆଜି କହିଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଭଳି ଭାବରେ ଆକ୍ଷେପ କଲେ ସେ ବିଜୁ ଜନତା ଦଳକୁ, ସବୁଠୁ ବୋଧହୁଏ ମୋ ବିଚାରରେ, ଆପଣ ବି ବିଚାର କରିପାରନ୍ତି ଯେ ଏଭଳି ଶାଣିତ ଆକ୍ଷେପ ବୋଧହୁଏ ଅନ୍ୟ କେହି କରିବାକୁ ସାହସ କରିନଥିବେ। ସେ କଥାଟି କ'ଣ, ତାକୁ ବି ଟିକେ ଶୁଣି ନିଅନ୍ତୁ।
मोदी दिल्ली से मुफ्त चावल के लिए पैसे भेजता है, लेकिन बीजेडी सरकार क्या करती है? वो इस योजना पर भी अपनी फोटो चिपका देती है। मुफ्त चावल का बैग अपने नाम से आपको देती है। ये उनको बेईमानी क्यों करनी पड़ती है? क्योंकि खुद ने कुछ किया ही नहीं है।
ସ୍ପଷ୍ଟ ଭାବରେ ନରେନ୍ଦ୍ର ମୋଦି କହିଲେ, ଅନେକ କେନ୍ଦ୍ରୀୟ ଯୋଜନା ଓଡ଼ିଶାରେ ଚାଲୁନାହିଁ, ଚାଲିବାକୁ ସରକାର ଦେଉନାହାନ୍ତି। ଚାଉଳ କେନ୍ଦ୍ର ସରକାର ମାଗଣାରେ ଲୋକଙ୍କୁ ଯୋଗାଉଛନ୍ତି, ବିଜୁ ଜନତା ଦଳ ତାର ଷ୍ଟିକର ଲଗେଇକି ବ୍ୟାଗରେ ତାହା ବିଜେଡ଼ି ସରକାର ଦେଉଛି ବୋଲି ପ୍ରଚାର କରୁଛି। କେବଳ ସେତିକି ନୁହେଁ, ଯେଉଁ ଶବ୍ଦଟି କହିଗଲେ ବେଇମାନି, ଏ ବେଇମାନି କିଏ କରୁଛି? ଲୋକ ଉତ୍ତର ଦେଇଥିଲେ ଯେ ବିଜେଡ଼ି। ବିଜେଡ଼ିର ଏ ବେଇମାନି କାହିଁକି? ସେ କଥା ବି ପ୍ରଧାନମନ୍ତ୍ରୀ କହିଲେ ଯେ କିଛି କରିନାହିଁ ଗୋଟିଏ ସରକାର, ସେଇଥିପାଇଁ ଏ ବେଇମାନି କରୁଛି ସେ। ଆଉ ଗୋଟିଏ ଅଂଶ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଯାହା ସେ କହିଥିଲେ, ତାକୁ ବି ଆପଣଙ୍କୁ ଶୁଣେଇବି।
आप सब अपना अता पता लिख दीजिए, मैं आपको चिट्ठी लिखूंगा और मैं उड़िया में चिट्ठी लिखूंगा। मैं आपके मुख्यमंत्री जैसा नहीं हूं, मैं तो आपके दिलों में राज करता हूं। मुझ पर तो जगन्नाथ भगवान के आशीर्वाद है।
ଲୋକଙ୍କ ଠାରୁ ପ୍ରଧାନମନ୍ତ୍ରୀ କିଛି କିଛି ଫଟୋଚିତ୍ର ଯେଉଁମାନେ ଆଣିଥିଲେ ତାକୁ ସଂଗ୍ରହ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଆଉ ସେଇ ଆଳରେ ସେ କ'ଣ କହିଲେ? ସେ କହିଲେ, ମୁଁ ସମସ୍ତଙ୍କୁ ଚିଠି ଲେଖିବି, ଓଡ଼ିଆରେ ଲେଖିବି, ମୁଁ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ଭଳି ନୁହେଁ। ଏ କଥାଟି କ'ଣ ସୂଚଉଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏତେ ଦିନ ଧରି କ୍ଷମତାରେ ରହିବା ପରେ ମଧ୍ୟ ଓଡ଼ିଆ ଶିଖିପାରିଲେ ନାହିଁ, ଓଡ଼ିଆ ଲେଖିପାରିଲେ ନାହିଁ, ଲୋକଙ୍କୁ ଓଡ଼ିଆରେ ଉତ୍ତର ଦେଇପାରିଲେ ନାହିଁ। ଏହା କହି ପ୍ରଧାନମନ୍ତ୍ରୀ କେଉଁ ଦିଗକୁ ଇଙ୍ଗିତ କଲେ? ଓଡ଼ିଆ ଭାଷା ପ୍ରତି ଶାସନ ମୁଖ୍ୟଙ୍କର, ଯେଉଁମାନେ ଯିଏ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଲମ୍ବା ସମୟ ଧରିକି ଜିତିଛନ୍ତି ବା ଜିତୁଛନ୍ତି, ସେ ଓଡ଼ିଆ ଲୋକଙ୍କୁ ଓଡ଼ିଆରେ ସମ୍ବୋଧନ କରିବା ଦୂରର କଥା, ଚିଠିଟିଏ ଲେଖିପାରିଲେ ନାହିଁ ବା ନିଜେ ମଧ୍ୟ ଓଡ଼ିଆ ଭାଷାକୁ ଠିକ୍ ଭାବେ କହିପାରିଲେ ନାହିଁ। ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ଓଡ଼ିଆ ଭାଷାକୁ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କଲେ। ଏବଂ ଆଉ ଗୋଟିଏ ଅଂଶ ମଧ୍ୟ ଆପଣ ନଜର ପକାନ୍ତୁ ଏବଂ ୟାର ଗୂଢ଼ ଅର୍ଥଟିକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
जब यहां ओडिशा में ओडिया संस्कृति को जीने वाला जब तक, ये बहुत जरूरी है, उड़ीसा में ओडिया संस्कृति को समझने वाला, ओडिया संस्कृति को जीने वाला ओडिया संस्कृति पर गर्व करने वाला, ओडिया संस्कृति के लिए समर्पित बीजेपी का मुख्यमंत्री बनेगा तो आपकी समस्याओं का तेजी से समाधान होगा। और इसलिए भाजपा का मुख्यमंत्री, भाजपा की सरकार, इसका शपथ समारोह होना चाहिए और आप सबको शपथ समारोह में आना चाहिए।
ଏ ଅଂଶଟି ଏଇଥିପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତ ଓଡ଼ିଆଙ୍କୁ ଭାବିବାକୁ ବାଧ୍ୟ କରିବ ବାରମ୍ବାର। ତାହା କାହିଁକି ନା ଯେଉଁ କଥାଟି ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଦେଲେ, କହୁ କହୁ କହିଦେଲେ ବୋଲି ୟାକୁ କୁହାଯିବ ନାହିଁ ବା ବୁଝାଯିବ ନାହିଁ। ସବୁକିଛି ବୁଝିବା ପରେ ବିଜୁ ଜନତା ଦଳର ବର୍ତ୍ତମାନ ନେତୃତ୍ୱ ନେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ ବା ବିଜୁ ଜନତା ଦଳ ନୂଆ ନେତୃତ୍ୱ ତିଆରି କରିବା କ୍ଷେତ୍ରରେ ଆଗକୁ କିଭଳି ବଢ଼ୁଛି ବା କାହାକୁ ନୂଆ ନେତୃତ୍ୱ ଦେବାକୁ ଯାଉଛି, ଏ କଥାଟିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଲ ଭାବେ ବୁଝି ନେଇଛନ୍ତି, ଭଲ ଭାବେ ବୁଝିପାରିଛନ୍ତି ଏବଂ ପ୍ରତ୍ୟେକ ଓଡ଼ିଆ କ'ଣ ଏବେ ଚାହୁଁଛନ୍ତି ସେ କଥାକୁ ଦର୍ଶାଇଛନ୍ତି ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ହେଉଛି ଓଡ଼ିଆ ଅସ୍ମିତାର କଥା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର କଥା। କେବଳ ଭାଷାକୁ ନେଇକି ସେ ସମାଲୋଚନା ମୁଖ୍ୟମନ୍ତ୍ରୀଙ୍କୁ କଲେ ନାହିଁ ବା ତା ଭିତରେ ସୀମିତ ରହିଲେ ନାହିଁ, ବରଂ ଯଥେଷ୍ଟ ଆଗକୁ ଯାଇକି ବିଜୁ ଜନତା ଦଳର ଯେଉଁଟା ସବୁଠାରୁ ଦୁର୍ବଳତମ ସ୍ଥାନ, ତାରି ଉପରେ ଜୋରଦାର ପ୍ରହାର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କଥାଟି ହେଉଛି ଓଡ଼ିଆ ଅସ୍ମିତା। କେବଳ ପ୍ରହାର କଲେ ନାହିଁ, ସୂଚନା ବି ଦେଇଗଲେ, ଗ୍ୟାରେଣ୍ଟି ବି ଦେଇଗଲେ ଯେ ଯଦି ବିଜେପି ଓଡ଼ିଶାରେ ସରକାର ଗଠନ କରେ, ତେବେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ ବା କିଭଳି ହେବ। ଯିଏ ଓଡ଼ିଆ ସଂସ୍କୃତିକୁ ବୁଝିଥିବ, ଓଡ଼ିଆ ସଂସ୍କୃତିରେ ବଞ୍ଚୁଥିବ, ଓଡ଼ିଆ ସଂସ୍କୃତିର ମର୍ଯ୍ୟାଦା ବଢ଼ାଇବା ପାଇଁ କାମ କରୁଥିବ, ଓଡ଼ିଆ ପ୍ରାଣଟିଏ ହେଇଥିବ, ଓଡ଼ିଆ ନେତାଟିଏ ହେଇଥିବ, ସେଭଳି ଏକ ଚେହେରା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ଭାରତୀୟ ଜନତା ପାର୍ଟିର। ଏବଂ ସେଭଳି ମୁଖ୍ୟମନ୍ତ୍ରୀ ଚେହେରା ନ ଆସିଲେ ବା ନହେଲେ ଓଡ଼ିଶା ଲମ୍ବା ସମୟ ଧରି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି, ସେଠୁ ଉଧୁରିବାର ବାଟ ନାହିଁ। ତେଣୁ ଓଡ଼ିଆ ଅସ୍ମିତା ବିପଦରେ ପଡ଼ିଛି ବୋଲି ପୂର୍ବରୁ ଜାତୀୟ ସ୍ତରର ଗଣମାଧ୍ୟମରେ କେବଳ ସାକ୍ଷାତକାର ଦେଇଥିଲେ ତା ନୁହେଁ, ବରଂ ସେ ବୁଝିନେଲେ ଓଡ଼ିଶା ଲୋକଙ୍କର ପଲ୍ସ କ'ଣ। ଓଡ଼ିଆ ଅସ୍ମିତାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ଏଥର ନିର୍ବାଚନ ଲଢ଼ୁଛି ଏବଂ ଏଇଟି ହେଉଛି ବିଜୁ ଜନତା ଦଳ ବିରୋଧରେ ସବୁଠାରୁ ଶ୍ରେଷ୍ଠ ବା ଅମୋଘ ଅସ୍ତ୍ର। ଏହା ଓଡ଼ିଶାବାସୀଙ୍କୁ ଦେଇଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏକଥାକୁ ବୁଝାଯିବ ନା ନାହିଁ ବା ବିଚାର କରାଯିବ ନା ନାହିଁ? ପରିଶେଷରେ ଏତିକି କୁହାଯାଇପାରେ, ଯାହା ମୋ ବୁଝିବା ପାଇଁ ଯଥେଷ୍ଟ, ଆପଣଙ୍କ ବୁଝିବା ପାଇଁ ମଧ୍ୟ ଯଥେଷ୍ଟ ହୋଇପାରେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ଶାଣିତ ଆକ୍ରମଣ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଉପରେ, ବିଜୁ ଜନତା ଦଳର ନେତୃତ୍ୱ ନେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ବିଜୁ ଜନତା ଦଳ ଓଡ଼ିଶାକୁ ଯୁଆଡ଼କୁ ନେବାକୁ ଚାହୁଁଛି, ଯେଉଁ ନୂଆ ନେତୃତ୍ୱ ହାତରେ ସମର୍ପିତ କରିବାକୁ ଯାଉଛି, ତାଙ୍କ ବିରୋଧରେ ଯୁଦ୍ଧଂଦେହୀ ଡାକରା ଭାରତୀୟ ଜନତା ପାର୍ଟିର କି ନୁହେଁ, ଆପଣ ଟିକେ ବିଚାର କରନ୍ତୁ। ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଅସ୍ମିତାର ଯେଉଁ କାର୍ଡ଼ଟି ଏଠି ଖେଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁ ଜୋରଦାର ପ୍ରହାର କଲେ ଭାଷା, ସାହିତ୍ୟ, ସଂସ୍କୃତି ଓ ଅସ୍ମିତାକୁ ନେଇକି, ତାହା କିଭଳି ଭାବରେ ଆଗାମୀ ନିର୍ବାଚନକୁ ପ୍ରଭାବିତ କରିବ ଏବଂ ମୋଦିଙ୍କର ଗ୍ୟାରେଣ୍ଟିକୁ ନେଇକି ସାରା ଦେଶରେ ଯେଉଁ ଚର୍ଚ୍ଚା ଚାଲିଛି, ମୋଦି ଲହରର ପ୍ରମୁଖ ଅସ୍ତ୍ର ହେଉଛି ମୋଦି ଗ୍ୟାରେଣ୍ଟି। ସିଏ ଯେଉଁ ଗ୍ୟାରେଣ୍ଟିଟି ଏଠି ଦେଇଗଲେ ଯେ ବିଜୁ ଜନତା ଦଳ ସରକାରର ଶେଷ ଦିନ ହେବ ଜୁନ୍ 4 ତାରିଖ, ଏହା ବ୍ୟାପକ ଭାବରେ ଓଡ଼ିଶାର ଜନମତକୁ ପ୍ରଭାବିତ କରିବାର ଆଶଙ୍କା ଦେଖାଦେଇଛି କି ନାହିଁ ବା ବ୍ୟାପକ ଭାବେ ସମଗ୍ର ଓଡ଼ିଶାର ଜନମତକୁ ଜୋରଦାର ପ୍ରଭାବିତ କରିବାକୁ ଯାଉଛି କି ନାହିଁ, ତାହା ଆପଣମାନେ ବିଚାର କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।